ସେଥିପାଇଁ ବର୍ତ୍ତମାନ ଆପଣ ଦେଖିବେ ନିପୁଣ ଓଡ଼ିଶା, ଆମର ନିପୁଣ ଓଡ଼ିଶାକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଲଞ୍ଚ କରିଛନ୍ତି। ବର୍ତ୍ତମାନ ନିପୁଣ ଓଡ଼ିଶା ମାଧ୍ୟମରେ ଯେତେବେଳେ ପ୍ରାଥମିକ ସ୍କୁଲରେ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ଯେମିତିକି ମାତୃଭାଷାରେ, ତା ସହିତ ବର୍ତ୍ତମାନ ଯୋଉ ଟିଚିଂ ମେଟେରିଆଲ୍ସ ମାଧ୍ୟମରେ ସେମାନେ ବିଭିନ୍ନ ପ୍ରକାର ସେମାନେ ଖେଳି ଖେଳିକି ସବୁ ପ୍ରକାର ଶିଖିବେ, ଯେମିତି ମୌଳିକ ସାକ୍ଷରତା ଏବଂ ସଂଖ୍ୟା ଜ୍ଞାନ ଶିଖିବା ପାଇଁ ବର୍ତ୍ତମାନ ଯୋଉ ସରକାର ବ୍ୟବସ୍ଥା କରିଛନ୍ତି, ଏଥିରେ ଗୋଟେ ପରିବର୍ତ୍ତନ ଆସିଛି ଶିକ୍ଷା କ୍ଷେତ୍ରରେ। ପିଲା ଆକର୍ଷିତ ବି ହେଉଛନ୍ତି ଆଉ କିଛି ପିଲା ଭଲ ଶିକ୍ଷା ବି ପାଇପାରୁଛନ୍ତି, ତାର ବ୍ୟବସ୍ଥା ହେଇଛି। ଆଉ ବିଶେଷ କରି ଟିଚର କାପାସିଟି ବିଲ୍ଡିଂ ତା ପାଇଁ ବି ଯୋଜନା କରୁছে। ଅନେକ ସମୟରେ ଅନେକ ବିଭାଗ ଟିଚର ମାନଙ୍କୁ ନେଇକିନା ବିଭିନ୍ନ ପ୍ରକାର ଟ୍ରେନିଂ କରୁଛନ୍ତି କି ଯୋଉଠି ପିଲାମାନଙ୍କର ଯୋଉ ବିଷୟ ଦୁର୍ବଳ ରହୁଛନ୍ତି, ତାକୁ କେମିତି ଆହୁରି ଆମେ ଅଧିକା ସେଥିରେ କେମିତି ସେମାନଙ୍କର ଦକ୍ଷତା ବିକାଶ ହଉ, ତାଙ୍କର ସେଥିରେ ହେଇପାରିବ, ସେଥିପାଇଁ ସରକାରଙ୍କର ବିଭିନ୍ନ ପ୍ରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ନିଶ୍ଚୟ ତାହିଁରେ ବର୍ତ୍ତମାନ
ସାର୍, ଆପଣ ବି 24 ଏମିତି ସ୍ଥିତି କାହିଁକି ଥିଲା? 14 24 ଏମିତି ସ୍ଥିତି କଣ ପାଇଁ ହେଇଥିଲା?
ସେତେବେଳେ ତ ଦେଖନ୍ତୁ, ପ୍ରାଥମିକ ସ୍ତରରେ ସେତେବେଳେ ସରକାର ସେତେବେଳେ ତା ପାଇଁ ଚିନ୍ତା ହେଇନଥିଲା। ପ୍ରାଥମିକ ସ୍ତରରେ ଯେତିକି ଚିନ୍ତା କରିବା କଥା, ଯେତିକି ପଦକ୍ଷେପ ନେବା କଥା, ସେସବୁ ପଦକ୍ଷେପ ନିଆଯାଇନଥିଲା। କିନ୍ତୁ ବର୍ତ୍ତମାନ ବିଭାଗ ତାହିଁରେ କିଛି ପରିବର୍ତ୍ତନ ଆଣିବା ପାଇଁ, ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ଦେବା ପାଇଁ ବିଭିନ୍ନ ପ୍ରକାର
ଆପଣ ସାର୍ ସ୍କୁଲ ଭିଜିଟ୍ କରୁଛନ୍ତି, କିଛି ପରିବର୍ତ୍ତନ ଆସିଲାଣି ଶିକ୍ଷା କ୍ଷେତ୍ରରେ?
ନିଶ୍ଚୟ, ଆପଣ ଜାଣିଥିବେ, ବର୍ତ୍ତମାନ ପିଲାମାନଙ୍କର ଆଟେଣ୍ଡାନ୍ସ ବି ବଢିଛି, ପିଲାମାନଙ୍କ ଆଗ୍ରହ ବଢିଛି। ପିଲାମାନେ ବର୍ତ୍ତମାନ ବିଭିନ୍ନ ବିଷୟ ଯେମିତି ଗଣିତରେ ସେମାନେ ବି ଭଲ କରିପାରିବେ। ଆଉ ବିଶେଷ କରି ନିପୁଣ ଓଡ଼ିଶାଟା ଗୋଟେ ଭଲ ପଦକ୍ଷେପ ସରକାରର, ଯାହାଫଳରେ ପିଲାମାନଙ୍କୁ କିଛି ପରିବର୍ତ୍ତନ ଆସିବ।